ପରିବା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଭୁଜାଲିରେ ହାତକୁ ହାଣି 10,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଙ୍ଗୁରସାହି ଗାଁର ପ୍ରଦୀପ ସାହୁଙ୍କୁ ଆକ୍ରମଣ ହୋଇଛି। ଭୋର 4:30ରେ ମେରମଣ୍ଡଳୀଠାରେ ହାଟରେ ଆକ୍ରମଣ କରିଥିଲେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ। ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରତିବାଦରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ପାଟ୍ରୋଲିଂକୁ ବଢ଼ାଇବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିବା ଜଣାପଡ଼ିଛି।
ମୁଁ ମେରାମଣ୍ଡଳୀ ହାଟକୁ ଯାଉଥିଲି। ସେ ବାଟରେ ହାଟ ପାଖାପାଖି ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ମୋତେ ମାସ୍କ ପିନ୍ଧିକିନି ଆଟାକ୍ କଲେ, ଭୁଜାଲି ଧରିକିନି କଲେ, ମାରପିଟ କରିକିନି ଇଏ କଲେ, ଛଡ଼େଇଲେ, ଗାଡ଼ି ଛଡ଼େଇଲେ, ମୋବାଇଲ, ପର୍ସର ପଇସା ସବୁ ନେଲେ।
କେତେ ଟଙ୍କା ଆପଣଙ୍କର ନେଲେ?
20,000 ପ୍ଲସ୍ ଥିଲା ମୋର।
20,000 ଉପରେ?
ଆଜ୍ଞା।
ମୋବାଇଲ ନେଇଗଲେ?
ମୋବାଇଲ।
କଣ ଧମକ ଚମକ
ଧମକ ତ ନାହିଁ, କହିଲେ ମାରପିଟ କରିକିନି ହାଣିଦେଲେ, ପୁରା ଅଟକେଇଲେ, ଆହୁରି ମୋ ଜୀବନ ମରଣ ସହିତ ସମାନ।
ଅଥୟ ସାହୁ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଥୟ, ବର୍ତ୍ତମାନର ସ୍ଥିତି କ'ଣ? ଉତ୍ତେଜନାମୂଳକ ସ୍ଥିତି ଏବେ ଲାଗି ରହିଛି ନା ଲୋକଙ୍କୁ ବୁଝାସୁଝା କରାଗଲାଣି? ଆଉ ଇଏ ପ୍ରଥମ ଘଟଣା ନା ଏହି ରାସ୍ତାରେ ଆଉ ବି କିଏ ଲୁଟ୍ର ଶିକାର ହୋଇଛନ୍ତି ଆଗରୁ?
ଦେଖନ୍ତୁ ପ୍ରବୀଣ, ଯାହାକି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଯୋଉ ବାଙ୍ଗୁର ସିଂ ଗ୍ରାମର ପ୍ରଦୀପ କୁମାର ସାହୁ ଜଣେ ପରିବା ବେପାରୀ ଥିଲେ। ସେ ମେରାମଣ୍ଡଳୀ ହାଟକୁ ପ୍ରତିଦିନ ବୁଧବାର ହାଟ କରିବା ପାଇଁ ଯାଇଥାନ୍ତି। ଗତକାଲି ରାତିରେ ସେ ହାଟରେ ପହଞ୍ଚିବା ବେଳେ 4:30 ସମୟରେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ଭୁଜାଲିରେ ହାତକୁ ହାଣି ତାଙ୍କ ପାଖରେ ଥିବା ଟଙ୍କା ଲୁଟ୍ କରି ନେଇଥିଲେ ଏବଂ ପ୍ରଦୀପ ପ୍ରଥମେ ଗୁରୁତର ହୋଇ ମେରାମଣ୍ଡଳୀ ଡାକ୍ତରଖାନାରେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଡାକ୍ତରଖାନା ଢେଙ୍କାନାଳକୁ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିଲେ। ତେବେ ସେ କହିବା କଥା ଯେ ଯୋଉ ବେପାରୀ ମାନେ ହାଟକୁ ଯାଉଛନ୍ତି, କିଛି ଦୁର୍ବୃତ୍ତ ଏଇଭଳି ଭାବରେ ସେମାନେ ତାଙ୍କୁ ଆକ୍ରମଣ କରି ପଇସା ପତ୍ର ଏବଂ ମୋବାଇଲ ମଧ୍ୟ ଛଡେଇ ନେବା ପାଇଁ ମାନେ ଉଦ୍ୟମ କରୁଛନ୍ତି। ଯାହାକି ଏଇ ଘଟଣାକୁ ନେଇ ପରିବା ବ୍ୟବସାୟୀ ମାନେ କିଛି ସମୟ ଧରି NH 55କୁ ରାସ୍ତା ଅବରୋଧ କରିଥିଲେ ଏବଂ ସୁରକ୍ଷା ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାତିରେ ସେମାନଙ୍କୁ ପେଟ୍ରୋଲିଂ କରି ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ପରେ ବ୍ୟବସାୟୀ ମାନେ ରାସ୍ତା ଅବରୋଧରୁ ହଟିଥିଲେ।
ଧନ୍ୟବାଦ ଆପଣଙ୍କୁ ଅଥୟ, ଅଧିକ ସୂଚନା ପାଇଁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।